କଳାହାଣ୍ଡି ଜିଲ୍ଲା ଅବକାରୀ ପୋଲିସର ବିପୁଳ ସଫଳତା। 305 କେଜି ଗଞ୍ଜେଇ ସହ ଟ୍ରକ୍ ଜବତ। ଆଜି କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ ପୋଲିସର ବିପୁଳ ସଫଳତା କରିଥିବା ପ୍ରକାଶ। ଆଜି ସକାଳ ପ୍ରାୟ 3 ଘଣ୍ଟା ସମୟରେ କଳାହାଣ୍ଡି ଓ ବ୍ରହ୍ମପୁର ଡିଭିଜନର ମିଳିତ ପେଟ୍ରୋଲିଂ କରୁଥିବା ସମୟରେ ଏକ Eicher truck UP 33 BT 8391ରେ କୋରାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ପ୍ରାୟ 305 କେଜି ଗଞ୍ଜେଇକୁ ଭବାନୀପାଟଣାରୁ ଥୁଆମୂଳା ରାମପୁର ସଂଯୋଗ କରୁଥିବା H26 Sagada ନିକଟରେ ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଜବତ ପରେ PR case number 05/2023-24 registration କରାଯାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଅଭିଯୁକ୍ତମାନେ ହେଲେ ମହମ୍ମଦ ଆୟୁବ, ବୟସ 28, ଲଖନ ଉମେଶ, ବୟସ 27, ସଞ୍ଜୀବ, ବୟସ 36। ଏମାନେ ସମସ୍ତେ ଲକ୍ଷ୍ନୌ, ଉତ୍ତରପ୍ରଦେଶର ଅଟନ୍ତି। ଅଭିଯୁକ୍ତମାନଙ୍କ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 60,50,000 ଟଙ୍କା ହୋଇପାରେ। ଅବକାରୀ ଟିମ୍ରେ ସଫଳତା କରିଥିବା ଅଧିକାରୀଙ୍କ ମଧ୍ୟରୁ କୁବେର ସେଠୀ, ଡିଏସ୍ସି ବ୍ରହ୍ମପୁର, ସୁଶାନ୍ତ ପ୍ରଧାନ, ଇନ୍ସପେକ୍ଟର ସଦର କଳାହାଣ୍ଡି, ଅଶୋକ ସାହୁ, ଏସ୍ଆଇ ତିଳକରାମ ନାୟକ, ଏସ୍ଆଇ ସଦର ଭାରପ୍ରାପ୍ତ ଅଧିକାରୀ, କଳାହାଣ୍ଡି ଅବକାରୀ ବିଭାଗ, P Bisheswar Rao, ASI mobile unit, Kalahandi ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏହି ଚୋରା ଚାଲାଣ ହେଉଥିବା 305 କେଜି ଗଞ୍ଜେଇ ସହ ତିନି ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳତା ହୋଇଥିବା ପ୍ରକାଶ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।